ଯେଉଁ ପ୍ରାର୍ଥୀକୁ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି, ତାକୁ ଯାଇ ସମର୍ଥନ ଦେବା କେତେ ଦୂର ଠିକ୍? ଯଦି ବି କୌଣସି ବିଧାୟକ ନିଜର ବିବେକ ଅନୁମୋଦିତ ଭୋଟ ଦେଲେ, ସେଥିରେ କୌଣସି ଅସୁବିଧା ନାହିଁ। କାହିଁକିନା ଦତ୍ତେଶ୍ୱର ହୋତା କଂଗ୍ରେସ ଦଳର ପ୍ରାର୍ଥୀ ନଥିଲେ। ଭକ୍ତବାବୁ ପଇସା ନେଇ କଂଗ୍ରେସ ଦଳର ସବୁତକ ଭୋଟକୁ ବିକି ଦେବାକୁ ବିଜେଡି ଚାହୁଁଥିଲେ, ତାହା କରିପାରିବେ ନାହିଁ। କଂଗ୍ରେସ କର୍ମୀକି କିଣିବା ପାଇଁ କେଉଁ ଲୋକ ପାଖରେ ପଇସା ନାହିଁ। ଭକ୍ତ ଦାସ ବିକ୍ରି ହେଇଯାଇପାରନ୍ତି, କିନ୍ତୁ କଂଗ୍ରେସ ଦଳ କେବେ ବିକ୍ରି ହେବନି। ମୋ ନାଁ ଅଜୟ କୁମାର ପଣ୍ଡା, ଛାତ୍ର କଂଗ୍ରେସର ପୂର୍ବତନ କାର୍ଯ୍ୟକର୍ତ୍ତା।
କ'ଣ ଆପଣ ଭକ୍ତ ଦାସକୁ ଗୋଟେ କୁଶପୁତ୍ତଳା ଦାହ କଲେ, କ'ଣ କୋଉ ପ୍ରତିବାଦ?
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ରାଜ୍ୟରେ କଂଗ୍ରେସ କର୍ମୀମାନେ ଦୀର୍ଘ 25 ବର୍ଷ ଧରି, 24 ବର୍ଷ ବିଜେଡି ସରକାର ଦ୍ୱାରା ଏବଂ ବର୍ଷେ ଏଇ ଯେଉଁ ସରକାର ଦ୍ୱାରା ପ୍ରତାରିତ ହେଇଛନ୍ତି, କେଉଁଭଳି ଭାବରେ ଆମେ ଯାଇକି ବିଜେଡି ଦେଉଥିବା ପ୍ରାର୍ଥୀକି ସମର୍ଥନ ଆମେ କରିଥାନ୍ତୁ? ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଏଠି ବିଜେଡି ସରକାର ଥିଲା, କଂଗ୍ରେସ କର୍ମୀମାନଙ୍କୁ ଗାଁରେ ଘର ଖଣ୍ଡେ ମିଳୁନଥିଲା, ଭତ୍ତା ଖଣ୍ଡେ ମିଳୁନଥିଲା, ନାଁରେ ହଳ ହଳ କେସ୍, ଆମ ନାଁରେ କେସ୍, ରମେଶ ଜେନା ନାଁରେ ଥିଲା 54 କେସ୍, ତାଙ୍କ ବୁଢ଼ା ବାପାଙ୍କୁ ଆରେଷ୍ଟ କରାଯାଇଥିଲା। ସେଇଭଳି ସମୟରେ କେଉଁଭଳି ଭାବରେ ଭକ୍ତବାବୁ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ନ ନେଇ, ସିନିୟର ଲିଡରମାନଙ୍କ କନସଲଟେସନ୍ ନ ନେଇ, କିଛି ନ କରି ନିଜ ମନ ଇଚ୍ଛା ଯାଇକି ଯେଉଁ ପ୍ରାର୍ଥୀକୁ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି, ତାକୁ ଯାଇ ସମର୍ଥନ ଦେବା କେତେ ଦୂର ଠିକ୍? ଯଦି ବି କୌଣସି ବିଧାୟକ ନିଜର ବିବେକ ଅନୁମୋଦିତ ଭୋଟ ଦେଲେ, ସେଥିରେ କୌଣସି ଅସୁବିଧା ନାହିଁ। କାହିଁକିନା ଦତ୍ତେଶ୍ୱର ହୋତା କଂଗ୍ରେସ ଦଳର ପ୍ରାର୍ଥୀ ନଥିଲେ। ଭକ୍ତବାବୁ ପଇସା ନେଇ କଂଗ୍ରେସ ଦଳର ସବୁତକ ଭୋଟକୁ ବିକି ଦେବାକୁ ବିଜେଡି ଚାହୁଁଥିଲେ, ତାହା କରିପାରିବେ ନାହିଁ। କଂଗ୍ରେସ କର୍ମୀକି କିଣିବା ପାଇଁ କେଉଁ ଲୋକ ପାଖରେ ପଇସା ନାହିଁ। ଭକ୍ତ ଦାସ ବିକ୍ରି ହେଇଯାଇପାରନ୍ତି, କିନ୍ତୁ କଂଗ୍ରେସ ଦଳ କେବେ ବିକ୍ରି ହେବନି। ଆଉ ଗଞ୍ଜାମ ମାଟି ଯାହା ଆଜି ଚିନ୍ତା କରେ, ତାହା ଓଡ଼ିଶା ଚିନ୍ତା କରେ। ଏଇଥରର ଯେଉଁ ପରିବର୍ତ୍ତନ ଗଞ୍ଜାମ ମାଟିରୁ ହେଇଛି, ଓଡ଼ିଶାରେ ହେଇଛି।
ଭକ୍ତ ଦାସ କହୁଛନ୍ତି ଏଆଇସିସି ଅନୁସାରେ ତ କଥା କୁହାଯାଇଥିଲା ଯେ ଏମାନଙ୍କୁ ଭୋଟ ଦିଆ।
ଭକ୍ତ ଦାସ କହିଛନ୍ତି ଏଆଇସିସି ଅନୁସାରେ। ଯେତେବେଳେ ଏଠି ପ୍ରାର୍ଥୀକୁ ସମର୍ଥନ ଦେଲେ, ସେତେବେଳେ ଏଆଇସିସିର କିଛି ଡିକ୍ଲାରେସନ୍ ଥିଲା କି? ଭକ୍ତ ବାବୁଙ୍କର କହୁଥିବା ସବୁ କଥା ମିଛ ଅଟେ। ସେ ଏମିତି ଆଗରୁ ଅନେକ ମିଛ କହିଛନ୍ତି। ସେ ଜନତା ଦଳରୁ ଆସିଥିବା ଲୋକ, ଜନତା ଦଲାଲ। ଆଉ ଆଜି ପରିପ୍ରେକ୍ଷୀରେ ଭକ୍ତ ଦାସ ହେଇଯାଇଛନ୍ତି ଏଠି କଂଗ୍ରେସ କର୍ମୀମାନଙ୍କୁ ଖୁମ୍ପି ଖୁମ୍ପି ଖାଉଥିବା ଜଣେ ଶାଗୁଣା, ଯାହାକୁ କି କଂଗ୍ରେସ ଦଳ, କଂଗ୍ରେସ ଦଳର ସାଧାରଣ କର୍ମୀ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ସେମାନେ କେବେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଯେଉଁ କହିଥିଲେ ଯେ ଗଞ୍ଜାମ ଟାଇଗର ଘାସ ଖାଇବ କି ମାଂସ ଖାଇବ, ସେଇଟା ପରେ ଡିସାଇଡ଼ ହେବ। ଆଉ ବାଘ ଦୁଇ ପାଦ ପଛକୁ ଗଲେ ବି ଚାରି ପାଦ ଡିଆଁ ମାରିବ ଆଉ ଝାମ୍ପିବ, ମାଂସ ଖାଇବ। ଆଗାମୀ ଦିନରେ ରମେଶ ଜେନା ଦେଖେଇବ ରମେଶ ଜେନା। ରମେଶ ଜେନା କ'ଣ ନିଜ ଦମ ବଳରେ ତିନିଥର ଜିତିଛନ୍ତି, 29ରେ ଜିତିବାକୁ ଯାଉଛନ୍ତି। ଆଉ ଯେଉଁ ବୋପା ପୁଅ, ବୋପା ପୁଅ, କଂଗ୍ରେସ ଦଳକୁ ଖାଇଗଲେ ବୋପା ପୁଅ, ଆହ୍ୱାନ ଦେଉଛି ଓଡ଼ିଶାବାସୀଙ୍କୁ ଏବଂ କଂଗ୍ରେସ କର୍ମୀମାନଙ୍କୁ, ଏ ବୋପା ପୁଅଙ୍କୁ ଏଥର ଦଳରୁ ବିଦାୟ ଦିଅ।
ପଇସା ନାହିଁ, କମ୍ପାନୀ ପଇସା।